ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 1280 ସ୍କୋୟାର ଫୁଟର ଘର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର ଅର୍ଦ୍ଧ ଗୋଲାକାର ଗୋଟେ ପ୍ଲଟ୍ ଉପରେ ଏହି ନକ୍ସାଟି ଡିଜାଇନ୍ କରାଯାଇଛି। ଏହି ନକ୍ସାର ଡିଟେଲ୍ ଦେଖିବା, କିଭଳି ରୁମ୍ର ପ୍ଲେସମେଣ୍ଟ କରାଯାଇଛି, କେତୋଟି ରୁମ୍ ରଖାହେଇଛି ଏବଂ ଏହି ନକ୍ସାରେ ଆଜିର ଡେଟ୍ରେ ଘର ବନାଇବା ପାଇଁ କେତେ ଟଙ୍କା କଷ୍ଟ ପଡ଼ିବ ଏବଂ ତାର ଏଲିଭେସନ୍ କିଭଳି ଭାବରେ ତିଆରି କରାଯାଇଛି ସେଇଟା ଦେଖିବା ଏବଂ ଏଲିଭେସନ୍କୁ ନେଇକି ଘର କେମିତି ପ୍ରାକ୍ଟିକାଲି ଯେଉଁ ଜାଗାରେ ବନାଇ ସେଇଟା କେମିତି ଦେଖାଯାଉଛି ସେଇଟା ବି ଆମେ ଡିଟେଲରେ ଦେଖିବା। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମ୍ୟାଟେରିଆଲ୍ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଘରର plan, design, elevation, structure drawing, bank approval plan, estimate ଏସବୁ ଜିନିଷ ଯଦି ଆପଣ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ଆପଣଙ୍କର ଯେଉଁ ଡାଇରେକ୍ସନ୍ ରହୁଛି, ନର୍ଥ ଇଷ୍ଟ ଫେସିଂ ରହୁଛି ଡାଇରେକ୍ସନ୍। ଗ୍ରାଉଣ୍ଡ ଫ୍ଲୋରର ଏରିଆ ରହିଛି 1280 ସ୍କୋୟାର ଫୁଟ, ଫାର୍ଷ୍ଟ ଫ୍ଲୋରର ଏରିଆ ରହିଛି 1313 ସ୍କୋୟାର ଫୁଟ। ପ୍ଲଟ୍ ଏରିଆ ଆପଣ ଏଇଠି ଦେଖିପାରୁଥିବେ କିଭଳି ଭାବରେ ଅର୍ଦ୍ଧ ଗୋଲାକାର ପ୍ଲଟ୍ ଏରିଆ। ଯେଉଁ ବ୍ଲୁ କଲର୍ ଆପଣ ଡଟେଡ୍ ମାର୍କ ଦେଖୁଛନ୍ତି, ସେଇଟା ହେଉଛି ପ୍ଲଟ୍ ଏରିଆ। ଦେଖନ୍ତୁ, ପ୍ଲଟ୍ ଏମିତି ଆସିକି ଆପଣଙ୍କର ଏଇପଟ ଏରିଆଟା ପୁରା ହାଫ୍ ସର୍କଲ୍ ଭଳିଆ ପ୍ଲଟ୍ଟା ଅଛି, ରୋଡ଼ଟା ଏମିତି ବୁଲିକି ଯାଇଛି। ତ ସେଇ ଜାଗାରେ ଗୋଟେ ବହୁତ ବଢ଼ିଆ ଡିଜାଇନ୍ କରାଯାଇଛି। ଦେଖନ୍ତୁ, ଫାଷ୍ଟ ଆପଣ ଏଣ୍ଟ୍ରି କରିବେ, ଆପଣଙ୍କୁ ଡ୍ରଇଂ ରୁମ୍ ମିଳିବ 9 ଫୁଟ 1 ଇଞ୍ଚରେ 12 ଫୁଟ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପୂଜା ରୁମ୍ ମିଳିବ 5 ଫୁଟରେ 8 ଫୁଟ 11 ଇଞ୍ଚ। ଆଗକୁ ଯିବେ, ଡାଇନିଂ 10 ଫୁଟ 7 ଇଞ୍ଚରେ 9 ଫୁଟ 6 ଇଞ୍ଚର ଓପନ୍ କିଚେନ୍ 9 ଫୁଟରେ 9 ଫୁଟ 7 ଇଞ୍ଚର। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ବଡ଼ ବେଡ଼ରୁମ୍ 14 ଫୁଟରେ 10 ଫୁଟ, କମନ୍ ଟଏଲେଟ୍ 9 ଫୁଟ 9 ଇଞ୍ଚରେ 4 ଫୁଟ 10 ଇଞ୍ଚ ଏବଂ ତାଠୁ ଆଗକୁ ଗଲା ପରେ ଦୁଇଟି ବେଡ଼ରୁମ୍ 13 ଫୁଟରେ 14 ଫୁଟର ଦୁଇଟି ବେଡ଼ରୁମ୍, ଗୋଟିଏ ବେଡ଼ରୁମ୍ରେ ଆଟାଚ୍ ଟଏଲେଟ୍ ରଖାହେଇଛି 4 ଫୁଟ 2 ଇଞ୍ଚରେ 8 ଫୁଟ 3 ଇଞ୍ଚର। ଏଇଟା ହେଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରର ପ୍ଲାନ୍। ଫାର୍ଷ୍ଟ ଫ୍ଲୋରର ପ୍ଲାନ୍ ଯଦି ଆମେ ଦେଖିବା, ଫାର୍ଷ୍ଟ ଆପଣ ଉପରକୁ ଉଠିଲା ପରେ ଆପଣଙ୍କୁ 3 ଫୁଟ 10 ଇଞ୍ଚ ୱାଇଡ଼ର ଗୋଟେ ବାଲକୋନି ମିଳିବ ଏବଂ ତା ସହିତ ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଡ୍ରଇଂ ରୁମ୍ ମିଳିବ 10 ଫୁଟ 8 ଇଞ୍ଚରେ 12 ଫୁଟ 2 ଇଞ୍ଚର। ଏଠି ସ୍ଲାଇଡ଼ିଂ ଗ୍ଲାସ୍ ଡୋରର ପ୍ରୋଭିଜନ୍ ରଖାହେଇଛି। ଆଗକୁ ଗଲା ପରେ ତଳେ ଯେମିତି ବେଡ଼ରୁମ୍ ଥିଲା 14 ଫୁଟରେ 10 ଫୁଟ, ସେମିତି ବେଡ଼ରୁମ୍, କମନ୍ ଟଏଲେଟ୍ 9 ଫୁଟ 9 ଇଞ୍ଚରେ 4 ଫୁଟ 10 ଇଞ୍ଚ ଏବଂ ବ୍ୟାକ୍ ସାଇଡ଼୍ରେ ଯେମିତି ଦୁଇଟି ବେଡ଼ରୁମ୍ ଥିଲା ସେମିତି ଦୁଇଟି ବେଡ଼ରୁମ୍ ଅଛି 13 ଫୁଟରେ 14 ଫୁଟ। ଏ ବେଡ଼ରୁମ୍ ସହିତ ଗୋଟେ ଆଟାଚ୍ ଟଏଲେଟ୍ ରଖାହେଇଛି 4 ଫୁଟ 2 ଇଞ୍ଚରେ 8 ଫୁଟ 3 ଇଞ୍ଚ। ଲିଭିଂ ରୁମ୍ ଆପଣଙ୍କର ମିଡ଼ିଲ୍ ପୋର୍ସନରେ ପଳେଇ ଆସୁଛି 9 ଫୁଟରେ 18 ଫୁଟ 5 ଇଞ୍ଚ ଏବଂ ଏଇ ବେଡ଼ରୁମ୍ ସହିତ ଦୁଇଟି ବାଲକୋନି ଆଟାଚ୍ ଅଛି। ଗୋଟେ ହେଲା 3.5 ଫୁଟର ଚଉଡ଼ାର ବାଲକୋନି, ଇଏ ବି 3.5 ଫୁଟର ଚଉଡ଼ା, କିନ୍ତୁ ଏ ବାଲକୋନି ଟିକେ ଆପଣଙ୍କର ଅଧିକା ଲେନ୍ଥ ଆସିବ। ଏ ବାଲକୋନି ଅଧିକା ଲେନ୍ଥ ଆସିପାରିବନି, କାହିଁକିନା ଆପଣଙ୍କର ପ୍ଲଟ୍ ଏରିଆ ଏଇଠୁ କଟିଯାଉଛି, ସେଥିପାଇଁ ଏ ବାଲକୋନି ଟିକେ ଲେନ୍ଥ ଛୋଟ ରଖାହେଇଛି। ତ ଏଇଟା ହେଲା ଆପଣଙ୍କର G+1ର ଗୋଟେ ନକ୍ସା। ଏଠି ଆପଣଙ୍କର ସେଫ୍ଟି ଟ୍ୟାଙ୍କର ପ୍ଲେସମେଣ୍ଟ ମଧ୍ୟ କେଉଁଠି ହେବ ସେଇଟା କୁହାଯାଇଛି, କାହିଁକିନା ତଳେ ଆପଣଙ୍କର ସେତିକି ସ୍ପେସ୍ ଅଛି, ଆପଣ ସେଫ୍ଟି ଟ୍ୟାଙ୍କ ଏଠି ପ୍ଲେସମେଣ୍ଟ କରିପାରିବେ, ଯେଉଁଟାକି ଡାଇରେକ୍ସନ୍ ରହିଛି ସାଉଥ୍ ୱେଷ୍ଟ। ଆପଣଙ୍କର କିଚେନ୍ର, ଆପଣଙ୍କର ପୂଜାର, ଆପଣଙ୍କର ମାଷ୍ଟର ବେଡ଼ରୁମ୍ର ସବୁର ଡାଇରେକ୍ସନ୍ ଆଜ୍ ପର୍ ବାସ୍ତୁ ହିସାବରେ ଏଇଟା ପ୍ଲେସମେଣ୍ଟ କରାଯାଇଛି। ଏବେ ଦେଖିବା ଯେ ଏଇ ନକ୍ସାରେ କେମିତି ଏଲିଭେସନ୍ କରାହେଇଛି, ଏଇ ନକ୍ସାର ଏଲିଭେସନ୍ ଡ୍ରଇଂ କେମିତି ରହିଛି ସେଇଟା ଆମେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେଇ ନକ୍ସାର ଏଲିଭେସନ୍ ଡ୍ରଇଂ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସେଇ ନକ୍ସାର ଏଲିଭେସନ୍ ଡ୍ରଇଂ। ତ ଏଇ ଏଲିଭେସନ୍ ଡ୍ରଇଂରେ ଘର କେମିତି ବନାଯାଇଛି ସେଇଟା ବି ଆମେ ଦେଖିବା। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ଏଲିଭେସନ୍ ଡ୍ରଇଂ। ଏହି ହିସାବରେ ଏଇଭଳି ଘର ଡିଜାଇନ୍ କରାଯାଇଛି। ତାକୁ ପୁରା ଏଇ କରିକି ତା ଷ୍ଟ୍ରକ୍ଚର ବନାହେଇଛି। ଯେତେବେଳେ କଲର୍ ହେଇଯିବ, କଲର୍ ହେଇସାରିଲା ପରେ ପୁରା ଏକ୍ଜାକ୍ଟ ଆପଣଙ୍କର ଏଇଭଳିଆ ଡିଜାଇନ୍ ରହିବ। ତ ଏବେ ଆମେ ଦେଖିବା ଯେ ଏଇ ନକ୍ସାରେ ଘର ବନାଇବା ପାଇଁ ଆଜି ଡେଟ୍ରେ କେତେ ଟଙ୍କା କଷ୍ଟ ପଡ଼ିବ ସେଇଟା ଆମେ ଦେଖିବା। ଏଇ ନକ୍ସାରେ ଆଜିର ଡେଟ୍ରେ ଘର ବନାଇବା ପାଇଁ ଆପଣଙ୍କୁ 45ରୁ 46 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ ପୁରା କମ୍ପ୍ଲିଟ୍ ମ୍ୟାଟେରିଆଲ୍ ଆଉ ଲେବର ସହିତ। ଏ ନକ୍ସାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣ ଆମକୁ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓରେ ଏତିକି ରହୁଛି, ନମସ୍କାର।